ନାଇଁ, ଜମା ମୂଷା ନାହିଁ କି ଜୟ ଜଗନ୍ନାଥ ମୂଷା କେବେ କୁହେ ନାହିଁ। ବର୍ତ୍ତମାନ ଏଇ ଯେଉଁ କଥାଟା ଚାଲିଛି, ଆକୁ ସୋସିଆଲ ମିଡ଼ିଆରେ ଯେଉଁ ଲୋକ ଦେଖୁଛନ୍ତି, ସେ ଭ୍ୟୁଜ୍ ଯେତେବେଳେ ବଢ଼ିଯାଉଛି, ମୂଷା ଆଉ ମୂଷା ମାଲିକ ତାଙ୍କର ବି ଟିକେ, କାରଣ ଏଠି ଜୟ ଜଗନ୍ନାଥ ଆମେ ମାନବ ସମସ୍ତେ ସକାଳ ହେଲେ କହୁ ପୃଥିବୀ ସାରା। ଆଉ ଓଡ଼ିଶା ଲୋକ ତ ସକାଳେ ମହିଆ ଟଲିବାଲାଠୁ ନେଇ ମହିଆ ମିଶ୍ର ଯାଏ, ଆଉ ଗରିବଠୁ ନେଇ ଧନୀ ଯାଏ, ଜୟ ଜଗନ୍ନାଥ ନ କହିଲେ ତା ଭାତ ହଜମ ହୁଏନି। କିନ୍ତୁ ଏ ଯେଉଁ କଥାକୁ ନେଇକି ଆସୁଛନ୍ତି, ଆଜି ଲୋକ ବିରକ୍ତି ପ୍ରକାଶ କଲେଣି। ତେଣୁକରି ମୁଁ ଏତିକି କହିବି, ଜୟ ଜଗନ୍ନାଥ ମୂଷା ମାଳିକା କଥା ଆପଣ କୁହନ୍ତୁ ନାହିଁ, ଏତିକି କହୁଛି ରହୁଛି, ବୁଝିପାରିଲେ? ଆଜ୍ଞା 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 ଆଜ୍ଞା, ମାଳିକା କଥା ଇଏ କଥା ନୁହଁ, ସେ ଅଚ୍ୟୁତାନନ୍ଦ କଥା, ସେ ଉପର ଲେବୁଲ କଥା। ଆମେ ତଳ ଲେବୁଲ ଲୋକ ସେଗୁଡ଼ା ବେଶୀ ଜାଣିନେ, ଖାଲି ଏତିକି ଜାଣିଛେ ଯେ ନା ଜଗନ୍ନାଥ ନାହିଁ। ତେଣୁକରି ଏତିକି କହିବି ଯେ ଏ କଥାକୁ ପ୍ରଘଟ କରି ଲୋକମାନଙ୍କୁ ବିଭ୍ରାନ୍ତିକର ଯିଏ କରୁଛନ୍ତି ତାପରେ ପଦକ୍ଷେପ ନିଆଯାଉ। ମୁଁ ତ ଭାରି ତରତର ଅଛି ମୋ।
ସେ ଝିଅ ଯଦି ଆପଣଙ୍କର ହେଇଥାନ୍ତା, ଆପଣ
ମୋ ଝିଅ ହେଇଥିଲେ ବୁଝେଇଥାନ୍ତି। ମାନେ ଝିଅ ବୋଲି ତ ସେଇଥିପାଇଁ ଝିଅଟାକୁ ତ କହିଲି ଯେ ଏତିକି କହିବି ଯେ ସେ କଥାଟାକୁ ନେଇକି ଚାଲ ନାହିଁ।
ବହୁତ ଜଣ ତାଙ୍କୁ ଇଏ କରୁଛନ୍ତି, ଗାଳି ମନ୍ଦ।
ନା, ଗାଳି ମନ୍ଦ କରନି। ଝିଅ ପରା, ଝିଅ ଯଦି ଗୋଟେ ଭୁଲ କରିଦେଇଛି, ମୋ ଝିଅ କଣ୍ଢେଇ କହିଲା ମୁଁ କିଣିମି, ଗୋଟେ ବଡ଼ କଣ୍ଢେଇ 1600 ଟଙ୍କା, ମୋ ପାଖରେ ପଇସା ନାହିଁ, ମୁଁ ମନା କରିଥିଲି, ଫେର ପଇସା ଯୋଗାଡ଼ କରି ତାକୁ କିଣିକି ଦେଲି। ଛୋଟ ପିଲା ତ, ତେଣୁକରି ସେ ତାକୁ କ୍ଷମା କରାଯାଉ ଏବଂ ତା ମୂଷା ଯେଉଁ ଦୁଇଟି ତାକୁ ରଖାଯାଉ।
ଏମିତି କହିବା ଦ୍ୱାରା ଅନେକ ଗୁଡ଼ିଏ ପଶୁକୁ ନେଇକି ଏମିତି ସବୁ ଜଣେ ଜଣେ ଆସିବେ।
ଆନିମଲ୍ ଆକ୍ଟରେ ଏମିତି ଅଛି ଯେ ତମେ ଯଦି କିଛି ତାଙ୍କ ଉପରେ ଟର୍ଚର କଲ, ତମେ ଆରେଷ୍ଟ ହେଇଯିବ। ଏଇଟା ମୁଁ ଜାଣିଛି, ମାନେ ମୁଣ୍ଡରେ, ଛୋଟ ମୁଣ୍ଡରେ, ତେଣୁକରି ହଁ।
ଆଚ୍ଛା, ମୂଷାକୁ ନେଇକି କ'ଣ ଆପଣ ଫିଲ୍ମ କରିବେ ବୋଲି କିଛି?
ନାଇଁ ନାଇଁ, ଫିଲ୍ମ ଜମା କରିବି ନାହିଁ। ମାନେ ଶୁଣ, ମୂଷାକୁ ନେଇ ଯଦି ସେ ମୂଷା କିଛି କମାଲ କରୁଛି, ତାକୁ ଲୋକ ଦେଖିବାକୁ ରେଡ଼ି, କିନ୍ତୁ ଏମିତି ମାଳିକା ଯୋଡ଼ିକି ଡରେଇକି କିଛି ଘଟଣା ଘଟିବନି।
ଏବେ କୁଆଡ଼େ ଯାଉଛୁ?
ମୁଁ ହାଇଦ୍ରାବାଦ, ହାଇଦ୍ରାବାଦ ଯିବି ବାଙ୍ଗଲୋର, ବାଙ୍ଗଲୋରରୁ ଓଡ଼ିଶା ଆସିବି। ଆସିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଟେ ନୂଆ ସିନେମାରେ ରୋଲ୍ କରିବି।
ଆଚ୍ଛା, ଏଇ କ'ଣ ମୋ ବସ୍ରେ ଆପଣ?
ମୋ ବସ୍ କ'ଣ, ମୁଁ ତ ମୋଟରସାଇକେଲରେ ବୁଲେ। ମିଟୁ ମିଥୁନ ଷ୍ଟାଇଲଟା ଟିକେ ଭିନ୍ନ ନୁହଁ କି, ତମେ ଜାଣିନ କି?
ଯେ ମିଟୁ ଭାଇ, ଆପଣ ଏଇ ଛୋଟିଆ ଫୋନ୍?
ଛୋଟିଆ ଫୋନ୍ଟା ଚାର୍ଜ ଯାଏନି, 4 ଦିନ ଯାଏ ରହେ।
ଆଚ୍ଛା, ହାଇଦ୍ରାବାଦରେ କ'ଣ ଫିଲ୍ମ?
ହାଇଦ୍ରାବାଦରେ କ'ଣଟା କହିଲା ପରେ ତାପରେ ଏଇ ଯେଉଁ ପଞ୍ଝାଟା ମୋର ଲାଗିଛନ୍ତି ଦୁଷ୍ମନ୍ତ ଯେଉଁ ସାଙ୍ଗରେ ରହିଛୁ, ସେମାନେ ଫଟାକି କାଟିଦେବେ ଫୋନ୍ କରି।
ଅଲରେଡ଼ି ତ ଆମେ ଜାଣିଛୁ ଆପଣ ସଲମାନ ଖାନ ସହିତ ଯାଉଛନ୍ତି।
ନା ନା, ମୁଁ ହାଇଦ୍ରାବାଦ ନାଇଁ ନାଇଁ ନାଇଁ, ହାଇଦ୍ରାବାଦ ହାଇଦ୍ରାବାଦ ଯାଉଛି, ଗୋଟେ ସାଇନ୍ କରିବି।
ମିଟୁ ଭାଇ, ଆପଣ ମିଛ ଲୁଚଉଛନ୍ତି ଆପଣ।
ଶୁଣ, ଆସ ସବୁ। ହାଇଦ୍ରାବାଦଟା ମୁଁ ଯାଉଛି, ଗୋଟେ ସାଇନ୍ କରିବି ପିକ୍ଚରଟେ। ଏବଂ ହାଇଦ୍ରାବାଦରେ କୋରାପୁଟର ଜଣେ ବ୍ୟକ୍ତି ରବୀନ୍ଦ୍ର ବାବୁ ସେଠି ଗଛ ପୋତୁଛନ୍ତି। କେଉଁଠି? ରାମୋଜୀ ଫିଲ୍ମ ସିଟି ଭିତରେ। ତ ଅଲ୍ଲୁ ଅର୍ଜୁନକୁ ଗୋଟେ ରକ୍ତ ଚନ୍ଦନ କାଠ ଗଛ ଦିଆହେବ। ତ ସେମାନେ କହିଲେ ନାଇଁ, ମିଟୁ ମିଥୁନକୁ ବୁଲାଅ। ତାପରେ ସୁକୁମାରଜୀ ଯିଏ ଡାଇରେକ୍ଟର, ତାଙ୍କୁ ବି ଦେବି। ତେଣୁକରି ଏହା ହେଲା କଥା। ସେଇଟା ସାରି ବାଙ୍ଗଲୋର ଯିବି, ବାଙ୍ଗଲୋରରେ ଓଡ଼ିଆ ସମୂହ।
ଏଥର କ'ଣ କଥା ହେବେ ଅଲ୍ଲୁ ଅର୍ଜୁନଙ୍କ ସହିତ?
ନାଇଁ ନାଇଁ, ସେଇଟା ମୁଁ ହେଲା ପରେ କହିବି। ଏବେ ଯାଇକି ଆଗରୁ କହିକି ବହୁତ ଅସୁବିଧା।
ଅଲ୍ଲୁ ଅର୍ଜୁନ ଦେହ ଭଲ ହେଲେ?
ନାଇଁ, କ'ଣ ତାଙ୍କର ତ ଟିକେ ପେନ୍ ଅଛି ଯେ ଅଣ୍ଟାରେ, ସେଇଥିପାଇଁ ବନ୍ଦ ଅଛି ସୁଟିଂ ତାଙ୍କର।
ଯେ ଆମ ଓଡ଼ିଶାରୁ ମେଡ଼ିସିନ ନେଇକି ଯାଉଛୁ?
ନାଇଁ ନାଇଁ ନାଇଁ, ସେଇଟା କଲେ ତୁମେ କ'ଣ କ'ଣ କରିଦେବ, ତାପରେ ଶଳା ହଇରାଣ ହେଇଯିବି। ତେଣୁକରି ଗୋଟାଏ କଥା ହେଲା, ମୁଁ ଆସେ, ଆସିଲେ କହିବି। ଆଉ ଯାହା ବି ହଉ, ତୁମକୁ ତ କୁହେ, ସେୟାର କରେ ଲୋକମାନଙ୍କୁ। କେବେ କ'ଣ ମିଟୁ ମିଥୁନ କେଉଁଦିନ ଇଏ କରିଛି ଏତିକି। ଭାଇ, ମୋର ଟ୍ରେନ୍ ଟାଇମ୍ ହେଲାଣି। ନମସ୍କାର, thank.